ଅଛି କିରେ? ଥାଉ, ରହ ରହ ରହ। ହେ ଭଗବାନ, ମତେ କାହିଁକି ଏମିତି ଦିଟା ଆସିଷ୍ଟାଣ୍ଟ ଦେଲ? ଗୋଟେ ମୂଳରୁ କହିପାରୁନି, ଆଉ ଗୋଟେ ଯାହା କହୁଛି ଅଧା ଅଧା କହୁଛି।
ଥିଲା ବା।
କଣ ଥିଲା କିରେ?
ସାର୍, ଗୋଟେ ଡାଉଟ ଥିଲା ସାର୍, ଜଙ୍ଗଲ ଭିତରେ କିଏ ଗୋଟେ ଟ୍ରାଫିକ ପୋଲିସ ଚେକିଂ।
କଥା କଣ କି, 2 ବର୍ଷ ତଳେ ମୁଁ ଲଭ ମ୍ୟାରେଜ କରିଥିଲି। ସେତେବେଳେ ଛାତି ମୋର ଏଡେ ଏଡେ ଥିଲା, ଡେଣା ବି ଏଡେ ଏଡେ ଥିଲା। ହେଲେ କଣ କରିବି, ଗଭର୍ଣ୍ଣମେଣ୍ଟ ତ ପଇସା ଦଉନି। ୱାଇଫ କହୁଛି ସପିଂ ମଲ୍ ବୁଲିବାକୁ ଯିବି। ଭାବିଛି ଜଙ୍ଗଲରେ ଟ୍ରାଫିକ ଟିକେ ପକେଇ ଦେଇକି ୱାଇଫ ନେଇକି ସପିଂ ମଲ୍ ପଳେଇ।
ସାର୍, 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 ଆପଣ ଯଦି ସପିଂ ମଲକୁ ଯିବେ, ମୋ ପାଇଁ ଗୋଟେ ପ୍ୟାଣ୍ଟ ଆଣିଥିବେ।
ଚୁପେ, ତୋ ପାଇଁ ପ୍ୟାଣ୍ଟ ଆଣିବିନି। ଯୋଉ ସେଇଟା ଆମର ହେଇଥିଲା।
ଅପେରା।
ନା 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 ନା।
ମେଲଣି।
ନା ବେ, ସମୁଦ୍ର ମନ୍ଥନ। ଯୋଉ ଆମର ସମୁଦ୍ର ମନ୍ଥନ ହେଇଥିଲା, ତା ବାସୁକି ନାଗଡାଣି ତୁ ଅଣ୍ଟାରେ ବାନ୍ଧିବୁ। ସତେ ଯେମିତି ଅଣ୍ଟାରେ ବାନ୍ଧି ପକେଇବ। ଗୋଡେଇ ଗୋଡେଇ, ବୁଝିଲ? ମୋର ପଇସା ଦରକାର, ବୁଝିଲ?
ସାର୍, ଆମେ ତାକୁ ଧରିବୁ।
ମୂର୍ଖ, ଆମେ ତାକୁ ଧରେଇଲୁନୁ।
ଏ ଗରିବ ଲୋକଟା ସାର୍। ତୋର କାହିଁକି ରେ?
ସାର୍, କଣ?
ହେଲମେଟ।
ସାର୍, ସାର୍, କିଣିଥିଲି ଯେ ସାର୍, ଗର୍ଲଫ୍ରେଣ୍ଡ ନେଇଯାଇଛି।
ବେକଟାକୁ ଯିଏ ପାଖରେ ପକେଇ ଦେଇ ପଳେଇ ଆସିଲୁ।
ସାର୍, ମୁଁ ଆଉ କିଣିନି ଆଉ।
କିଣିନୁ ପକ୍କା 1000।
ତୋର କାହିଁକି ରେ?
ସେଟା ନୁହଁ ରେ, ତୋ ଡ୍ରାଇଭିଂ ଲାଇସେନ୍ସ କାହିଁ?
ସାର୍, ଡ୍ରାଇଭିଂ ଲାଇସେନ୍ସ ତ ସାର୍, ଡ୍ରାଇଭିଂ ତ ମୁଁ କରୁଛି, ଲାଇସେନ୍ସ ଟା ସାର୍ ଜେବ ପାଖରେ ଛାଡ଼ି ଦେଇଛି।
ସବୁ ତ ତୋର ଗର୍ଲଫ୍ରେଣ୍ଡ ପାଖରେ।
ତୋ ପାଖରେ।
ଏ, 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 ତାକୁ ନେଇକି ସାଇଡରେ ରଖ ରେ। ଗୋ ଗୋ ଗୋ।
ସାର୍, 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 ଗୋଡ଼ ହାତ ଧରୁଛି sir, please sir, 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 ଗୋଡ଼ ହାତ ଧରୁଛି ସାର୍, ଶୁଣୁନାହାନ୍ତି ସାର୍, ଶୁଣୁନାହାନ୍ତି ସାର୍, ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ସାର୍, ମୁଁ ଟିକେ ଅର୍ଜେଣ୍ଟରେ ଯିବି sir, sir, please sir, sir, ଶୁଣୁନାହାନ୍ତି ସାର୍, ସାର୍, ଶୁଣୁନାହାନ୍ତି ସାର୍, ସାର୍, 20 ଟଙ୍କା ଅଛି ସାର୍। ସାର୍, ଦେଖନ୍ତୁ ସାର୍, ସେଠି ଦେଖନ୍ତୁ ସାର୍, ସାର୍, 22 ଟଙ୍କା ଅଛି ସାର୍। ଗୋଟେ ରାମସାପ ଖଇଣ୍ଡେ ଖାଇବି ସାର୍, 2 ଟଙ୍କା ଆପଣ ନିଅନ୍ତୁ ସାର୍, 20 ଟଙ୍କା। ବୁଝିଲେ ନା ସାର୍? ଶୁଣନ୍ତୁ ସାର୍, ଏଟିଏମ୍ ଅଛି ମୋ ପାଖରେ ସାର୍, 8 ବି ନାହିଁ ସାର୍।
ସାର୍, ବିନା ହେଲମେଟ ବାଲା। ଆଉ ଗୋଟେ।
ର ରେ, ତୁ ର ରେ, ର ରେ।
ଆଉ ଗୋଟେ ବିନା ହେଲମେଟ ବାଲା। ନାଇଁ।
ବୋଲେ ସାରେ, ମୋ ଘରଟା ତ ପଛରେ ଏକା, ବୋଲେ ମୋ ଝାଡା ହେଇଛି।
ଆରେ ସେଇ ତ କଥା, ଝାଡା ବସିଥିଲା ବେଳେ ଖରା ବେଳେ ମୁଣ୍ଡଟା ବୁଲେଇ ହେଇକି ଯଦି ତୁ ଯଦି ପଡିଯିବୁ, ତୁ ଯଦି ଏଇ ଜାଗାଟା ଯଦି ମାଡ ହେଇଯିବ, ତୋ ସ୍ତ୍ରୀ ମୁଣ୍ଡରେ ଶଙ୍ଖା ଆଉ ହାତରେ ସିନ୍ଦୁର ପିନ୍ଧି ପାରିବ? କାହା ପାଇଁ ପିନ୍ଧିବ, କାହା ପାଇଁ? ଆରେ କହ।
ଚୁପେ। ତମ ଦିଟାକୁ ପୋଲିସ ଚାକିରି କିଏ ଦେଲା? ହଉ ଛାଡ ଛାଡ, ତୋ ଡିଏଲ କାହିଁ ରେ?
ସାରେ, କଥା କଣ କି ସାରେ, ମୋର ନୂଆ ବାହାଘର ହେଇଛି, ଗାଡିର ଯୌତୁକରେ ମିଳିଛି ମତେ। ଏ ଗାଡିର ସବୁ ପେପର ମୋ ଶଳା ପାଖରେ ଅଛି।
ଯୌତୁକ ପଇସା ତ ଆସିଥବ, ସେଇଥିରୁ କାଢି ଦେ। ର ର ର ର।
ରାଇତ ଅଟକେଇଲୁ।
ଆବେ, ତିନି ଜଣ ଆସିଛ, ହେଲମେଟ ଆଣିନ, ଗାଁ ପଡିଛି ସାହି ପଡିଛି ଧରି ପଳେଇ ଆସିଲଣି।
ଆବେ ଜାଣିପାରୁନୁ, ଏଠି ଚେକିଂ ଚାଲିଛି।
ମୁଁ ଏଇ ଚେକିଂ ଫେକିଂ କିଛି ମାନିବିନି।
ଏଇ, ମୁଁ ଏସିପି ମାୟାଧର।
ସାର୍, ଆପଣଙ୍କର ଡାଇଲଗ ମନେ ପଡୁନି? ତମର ନାଇଁ ଆଗ ପଛ ବିଚାର।
ମୋର ନାହିଁ ଆଗ ପଛ ବିଚାର।
ପଛଟା।
କଣ ରେ, କଣ ରେ?
ଏ, आइंदा से मेरे खिलाफ बगावत की काट डालूंगा।
ଚୁପେ।
କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବି। ବିଲରେ ଥାଇ ମୁଁ ବହୁତ ସମୟରେ ଲକ୍ଷ୍ୟ କରୁଛି, ଏଇ ଟ୍ରାଫିକ୍ ନିୟମ ଯୋଗୁଁ ବହୁତ ଗୁଡ଼ିଏ ଧନ ଜୀବନ ବଞ୍ଚି ଯାଉଛି। କିନ୍ତୁ ଆମ ଓଡ଼ିଶା ଯଦି ଥରେ ମଦମୁକ୍ତ ଓଡ଼ିଶା ହୋଇଯାନ୍ତା, ଥରେ ଭାବନ୍ତୁ ସାର୍, ତାହେଲେ କେତେ ଜୀବନ ବଞ୍ଚିଯାଆନ୍ତା।
ଆଜ୍ଞା ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆଉ କହୁନ।
Like,
like,
comment,
share and subscribe କରିବାକୁ କେବେ ବି ଭୁଲିବେନି।
ଆଉ ଲାଷ୍ଟକୁ ହେଲମେଟ ପିନ୍ଧିବେ ଗାଡ଼ି ଚଲେଇଲା ବେଳକୁ, ସେଫ୍ଟି।